ନମସ୍କାର, welcome back to my channel. ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ଟି ହେଉଛି, ଆଜି ମୁଁ ମୋ ଡୁଡୁଙ୍କ ଘରକୁ ଯିବି। ଆଉ ମୁଁ ଏବେ ବାହାରି ପୁରା ରେଡ଼ି ହେଇସାରିଲାଣି। ମୁଁ ଆଉ ସାଇ ଆମେ ଦୁଇ ଜଣ ଯିବୁ। ଆଉ ସିଏ ଆମ ଅଧା ବାଟରେ ଆସି ପିକଅପ୍ କରିବେ, ଭୁବନେଶ୍ୱର ପାଖରୁ ଆସି ପିକଅପ୍ କରିବେ ଆମକୁ। ଏପର୍ଯ୍ୟନ୍ତ କଟକ ଯାଇ ଆସିଥାନ୍ତେ, ଆମେ ମନା କଲୁ। ଆମେ କହିଲୁ ଆମେ ଭୁବନେଶ୍ୱର ଯାଇ ପଳେଇବୁ, ଯଦି ନ ଯାଇପାରିବୁ ତୁମେ ଆସି ଆମକୁ ନେଇଯିବ। ଆଉ ତାପରେ ଆମେ ଏବେ ଯିବୁ ଦୁଇ ଜଣ ଯାକ। ପୁରା ବାହାରି ରେଡ଼ି ହେଇଗଲୁ। ତାପରେ ବସ୍ରେ ଯିବି ଆଉ ଗଲାବେଳକୁ ଦେଖାଉଛି। ସାଇ ପୁରା ବାହାରି ପୁରା ରେଡ଼ି ହେଇସାରିଲାଣି। ଆମେ ଏବେ ଯାଉଛୁ ଆମ ଛକ ପାଖକୁ, ବସ୍ ପାଖକୁ। ମାମା, ମୁଁ, ସାଇ, ଦେଇ ସବୁ ଆସିଛନ୍ତି। ଆମେ ଯାଉଛୁ ଆଉ ବସ୍ରେ ବସିଲେ ଦେଖାଉଛି ସେଇଠି। ବେଗ୍ ପତ୍ର ପୁରା ରେଡ଼ି। ଆମେ ଏବେ ଛକ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ଏବେ ଛକ ପାଖରେ ଅଛୁ। ଆଉ ସାଇଡ଼୍ ଠିଆ ହେଇଛି। ବସ୍ ଆସିନି, ବସ୍ ଆସିଲେ ଯିବୁ ଆଉ ଦେଖାହବ ସେଇଠି। ଆଉ କଟକରେ ଦେଖାହବ। ଫାଇନାଲି ଆମେ ଏବେ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। କଟକ ବସ୍ ଷ୍ଟାଣ୍ଡ। ଆଉ ମୁଁ ଏବେ ୱେଟ୍ କରିଛି ଡୁଡୁଙ୍କ ପାଇଁ। ଡୁଡୁ ଏବେ ଭୁବନେଶ୍ୱର ଯାଉଛନ୍ତି। ଭୁବନେଶ୍ୱର ଅଧା ବାଟରେ ହେଇଗଲାଣି ତ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ଆମେ ସାଇ, ମୁଁ ବସିଛୁ। ସେ ଆସିଲେ ଆମକୁ ନେଇକି ଯିବେ। ଫାଷ୍ଟ ଖାଇବୁ ଟିକେ, ଖାଇସାରିକି ଯିବୁ। ଆମେ ଏଠି ବସିଛୁ, କେହି ବି ନାହାନ୍ତି।
ମୁଗୁରୁ କାହିଁ
ହୁଁ।
ମୁଗୁରୁ।
ଡୁଡୁ ଆସି ପହଞ୍ଚିଗଲେ। ନା, ସାଇ ପହଞ୍ଚିଗଲୁ। ତାପରେ ଆମେ ଏବେ ଯିବୁ ଯାଉଛୁ ଆମେ ଖାଇବା ପାଇଁ। ଯାଉଛି ଏବେ ଖାଇବା ପାଇଁ। ସେ ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ସାଇ ଆମ କିଣୁଛି ଚକୋଲେଟ୍। ଚଏସ୍ କେଉଁଟା ବି ହେଉନି। ଏଇଟା ନେବି ନା ସେଇଟା ନେବି? ସେଇଟା ନେବୁ? ଏ ସେଇଟା ଭଲଟେ ନୁହେଁ। ଆଉ କ'ଣ ଖାଇବୁ ଆଗ ଦେଖି ସାରେ, ତାପରେ ତାକୁ ନେବୁ। କ'ଣ ଖାଇବୁ ଆଗ ଦେଖି ସାରେ, ତାପରେ ଚକୋଲେଟ୍ ନେବୁ। କ'ଣ ଖାଇବୁ ଆଗ ଦେଖି ସାରିନୁ।
ଭାଇ, ଭାଇ, ଭାଇ।
ଲିଚୁ ମୋତେ ଭଲ ଲାଗେ।
କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ଦେ ମୋ ଫୋନ୍ ଦେ। କ'ଣ? ଖାଇଯା, ଖାଇଯା। ଆଉ ତ 5ଟା ଦିନ ରହିବି ଗାଁରେ। ରଜ ପରେ ଯିବି ମୁଁ। ଆଁ, ଏବେ ପଳେଇବି? ରଜ ପରେ ପଳେଇବି। ମାନେ ଭାଇ ଭଉଣୀଟାକ ଏତେ କାଙ୍ଗାଳ, ମାନେ ଯାଚୁଛନ୍ତି ଖାଇବାକୁ ଏତେ, ମାନେ ଦି ଜଣଯାକ ଏମିତି। ସେଟା କିଏ କିଣିଛି? ଆଉ ଥଣ୍ଡାଟା କିଏ କିଣିଛି? ତୁ? ପଇସା ତ ଥୁଆ ହେଇଛି ଭିନେଇର, କ'ଣ ଅସୁବିଧା ହେଉଛି? ହଁ, ସୁଜିରେ ତ ଆଉ କ'ଣ? ନେ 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 ନେ। ସବୁ ଟଙ୍କା ପଇସା ଦେଇଛି, 10 ଟଙ୍କା ବୋଲୁଛ। ଏଇ ଖାଇଲେ ଖାଅ, ନହେଲେ ନାହିଁ।
ଛେନା କଲର ଦିଆହେଇନି, ଲାଲି। ହଁ।
ଖାଇଲେ ଖାଅ ନା, ମୁଁ ଖାଇଲି 10 ଟଙ୍କା ଦେଇଛି।
ଏଇଠି ବା ପାଣି।
ମାଗଣା ଖାଇଲେ ତ ସବୁ ଭଲ ଲାଗିବ। ଭଲ ଲାଗିବ କହିଲ? ମାଗଣା ପାଇଲେ ସବୁ ଭଲ ଲାଗିବ।
ମୁଁ ଏମିତି
ବୁଝିବୁନି। ଦେଖାଯିବ, ଖଟା ଖଟା ଲାଗୁଛି। ଏଇଟା ହେଲା କଟକ ବସ୍ ଷ୍ଟାଣ୍ଡ ନୂଆ। ଏଇଟା ନୂଆ ବସ୍ ଷ୍ଟାଣ୍ଡ। ମତେ ତ ବେଗ ଧରିକି।
ଦେଖନ୍ତୁ କେମିତି ପେଲାପେଲି ହେଉଛନ୍ତି ଦି ଜଣ ଯାକ। ମଲେ। ଆମେ ଏବେ ଯାଉଛୁ ଭୁବନେଶ୍ୱର ଯିବୁ। ବସ୍ ଆସିଲେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ପୁରା ସୁନ୍ଦର ଦେଖାଯାଉଛି।
ବାହାରିଲେ ମୁଁ
ଦି ଜଣ ମୋତେ ଛାଡ଼ିକି ନିଜେ ଆଗରେ, ମୁଁ ପଛରେ ଚାଲି ଚାଲି ଯାଉଛି। ହଁ, ଭ୍ୟାନିଟି ପକେଇ ଯାଅ, ନାଜ ମାଡ଼ୁନି। ଝିଅ ପିଲାକୁ ଭ୍ୟାନିଟି ପକେଇକି ଯାଉଛ। ଯାଉଛି ଚାଲି ଚାଲି ଏବେ। ବସ୍ ୱେଟ୍ରେ ଅଛୁ, ବସ୍ ଆସିଲେ ଦେନ୍ ଯିବୁ। ଡୁଡୁ ଆଗରେ ଯାଉଛନ୍ତି, ଡୁଡୁ ଆଗରେ ଯାଉଛନ୍ତି ଆଗରେ। ପୁରା ଭିଡ଼।
दीवाना मुझे बनाओ ना दीवाने। मुझसे पूछो कितनी चाहत हुई, मुझसे पूछो कितनी चाहत हुई।
କୁଆଡ଼େ ଗଲେ? କେତେବେଳେ ଆସିବେ? କୁଆଡ଼େ ଗଲେ ଡୁଡୁ? ମୋ ଭାଗ୍ୟ ତ ଖରାପ ଆଉ। ବସ୍ ନାହିଁ, ଆମେ ମାନେ ଏଠି ଠିଆ ହେଇଛୁ ସମସ୍ତେ, ବସ୍ କିନ୍ତୁ ନାହିଁ। ଯାଇ ଘରେ ପହଞ୍ଚି ଦେଖା। ଆମେ ବସିଗଲୁ। ଚାଲୁଛି।
ଥଣ୍ଡାଟେ ପିଇବାକୁ ଇଚ୍ଛା ନାହିଁ। ଆଖୁ ରସ ଗୋଟେ ପିଇବି। ଆଖୁ ରସ ପିଇବୁ?
ତମ ଗାଁ ପଟେ କେତେ ଟଙ୍କା?
ଆମ ଗାଁ ପଟେ 20।
ଆମ ପଟେ 10 ଟଙ୍କା। 10 ଟଙ୍କା ଏତେ ହବ। ଆଖୁ ରସ ପିଇବା ନା ବାଦାମ ଜୁସ୍ ପିଇବା? ସାଇ, ତମେ କ'ଣ ପିଇବ? ଆଖୁ ରସ ପିଇବ ନା ବାଦାମ ଜୁସ୍ ପିଇବ? କ'ଣ ପିଇବ? ଆଖୁ ରସ। ଆଖୁ ସେ ସବୁ ଖାଇବ, କ'ଣ ନ ଛାଡ଼ି ଦେବେ ତ ଭିଣେଇ ତ ଦେବେ, ବଡ଼ ଭିଣେଇ ନାଇଁ।
ସବୁ ଖାଇବି।
ଦିଦି, ତମ ଜେଜେ ଢାଳ ମୁଣ୍ଡ
ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ମୁଁ ଏତେ ଭଲ ପାଇଛି ବୋଲି ତ ମେହେନ୍ଦି ଏତେ ଜୋରେ ପାଚିଛି, ନହେଲେ କିଛି ବି।
ଚିଲିକାର ମାଛ ଗୋଦାମ। ଓହ୍ଲେଇବି? ଓହ୍ଲେଇବି?
ଓହ୍ଲଉନ।
କହିବ ଓହ୍ଲାନି। ଚିଲିକାର ମାଛ ଗୋଦାମ। ମାଛ କିଣା ସରିକି ଏବେ ମାଛ କଟା ହେଉଛି ମାଛ ଗୋଦାମରେ।
10 ଟଙ୍କାର ଅଛି ତ?
ମୁଁ କ'ଣ ମିଠା କିଣୁଛି ମୁଁ ଆମ ଘର ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେଡ଼େ ବଡ଼ ପାହାଡ଼। ଆମେ ଆସି ମାମାଙ୍କ ଘରେ ପହଞ୍ଚିଗଲୁ। ଆଉ ସେପଟେ ଡୁଡୁ ଅଛନ୍ତି, ସାଇ ସମସ୍ତେ ଅଛନ୍ତି। ଆଉ ମୁଁ ରହୁଛି। ମୋ ଆଇଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖିବେ ଚିଲିକା।
ରହୁଛି।